ସତରେ କଣ ମୁଁ ମୋ ସ୍ୱାମୀଙ୍କ ଜୀବନକୁ ବର୍ବାଦ କରିଦେଲି? ୟାଙ୍କର ଏମିତି କଥା ଶୁଣି ମୋ ଆଖିରୁ ତ ଲୁହ ବାହାରିଗଲା। ଆପଣମାନେ ତ ଗତକାଲି ଭିଡିଓରେ ଦେଖିଥିବେ, ସକାଳରୁ ସନ୍ଧ୍ୟା ଯାଏଁ ସେ ମୋ ପଛରେ ପଡ଼ିଥିଲେ। ରାତିରେ ଖାଇବିନି ବୋଲି କହି ରାଗିକି ଶୋଇଥିଲେ। ମୁଁ ଆଉ ମା ତାଙ୍କୁ କେତେ ବୁଝେଇଥିଲୁ। ସେଇ ରାଗକୁ ବଢେଇବା ପାଇଁ ଆଉ ଟିକେ ପ୍ରାଙ୍କ କରିବି ମୁଁ। ଆପଣ ଭିଡିଓ ଦେଖୁଥାନ୍ତୁ, ବହୁତ ମଜା ଆସିବ। ଆମ ବାହାଘରକୁ ଗୋଟେ ବର୍ଷ 8 ମାସ ହେଇଗଲାଣି। ସେଇ ଭିତରେ ୟାଙ୍କର ଫେଭରେଟ ଖାଇବା ମାତ୍ର ଦୁଇଥର ହିଁ ବନେଇଥିଲି। ସେଥିପାଇଁ ସେ ସକାଳୁ ଖାଲି ମୋ ଉପରେ ଚିଡି ଚିଡି ହଉଛନ୍ତି ଆଉ ଦୁନିଆ ପ୍ରକାରର କଥା କହୁଛନ୍ତି। ଏଇ ଯେମିତିକି ତମକୁ ବାହା ହେଇକି ଲାଭ କଣ, ମୋର ତ ଲସ୍ ହେଇଗଲା। କିନ୍ତୁ କହୁ କହୁ ଏମିତି ଗୋଟେ କଥା କହିଦେଲେ ଯାହା ମତେ ବହୁତ ବାଧିଥିଲା। ସତରେ କଣ ମତେ ବାହା ହେଇ ତାଙ୍କ ଜୀବନ ବର୍ବାଦ ହେଇଗଲା? ଏକଥା ଶୁଣିଲା ପରେ ମୋ ଆଖିରୁ ତ ଲୁହ ବାହାରିଗଲା। ମନକୁ ବୁଝେଇ ତାଙ୍କ ପାଇଁ ଆଳୁ ପରଟା ବନେଇବା ପାଇଁ ଯାଉଥିଲି, ଆଉ ଇଏ ମତେ ଅଟକେଇକି କହୁଛନ୍ତି, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦବ। ମୁଁ ତମ ସହିତ ଗୋଟେ ଛୋଟିଆ ପ୍ରାଙ୍କଟେ କରୁଥିଲି। ମୁଁ ତ ତମକୁ ମିଛରେ କହିଲି, ତମେ କଣ ସତରେ ଭାବିଲ କି? ମୁଁ ଟିକେ ହସି ଦେଇ କହିଲି, ହଉ ହଉ, ମୁଁ ଆଳୁ ପରଟା ବନେଇ ଦଉଛି। ଭାରି ଚାଲାକ ତ। ମୁଁ ବି କମ ନୁହେଁ ମ, ମୁଁ ବି ତାଙ୍କ ସହିତ ଗୋଟେ ବଢିଆ ପ୍ରାଙ୍କଟା କରିବି। ତାଙ୍କୁ ଗୋଟିଏ ସିଝା ଆଳୁ ଆଉ ପରଟା ଦେଇକି କହିଲି, ଏଇ ନିଅ ତମ ଆଳୁ ଆଉ ପରଟା। ଇଏ ତ ରାଗିକି ମତେ ବିଦା କରିଦେଲେ ଆଉ ମତେ ତ ବହୁତ ହସ ମାରୁଥିଲା। ଚାଲନ୍ତୁ, ଆଉ ହଇରାଣ କରିବାନି, ଆଳୁ ପରଟା ବନେଇବା। ମସଲାରେ ଆଳୁକୁ କଷି ଦେଇ ଅଟା ଗୋଳାରେ ପୁରେଇ ଦେଇ ଆଳୁ ପରଟା ବନେଇ ସ୍ୱାମୀଙ୍କୁ ଦେଇଦେଲି। ଖାଇକି ସମସ୍ତେ କହିଲେ ବହୁତ ବଢିଆ ହେଇଛି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।